ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଶିବରାତ୍ରି। ଆପଣମାନେ ସମସ୍ତେ ତ ମନ୍ଦିର ଯାଇଥିବେ। ଦେଖନ୍ତୁ, ମୁଁ ବି ବାହାରିଗଲି ମନ୍ଦିର। ତାପରେ ଏବେ ମୁଁ କ'ଣ କରିବି, ମୋ ଘର ପାଖରେ ଶିବ ମନ୍ଦିର ଅଛି, ସୋ ସେଇଠିକି ମୁଁ ଚାଲିଗଲି। ତ 10:30ରୁ 11 ଟାଇମ୍ ହେଇଛି, ତଥାପି ଦେଖନ୍ତୁ କେତେ ଭିଡ଼ ଜମିଗଲାଣି। ସେ ଭିଡ଼ ଥିବାରୁ ଭିତରକୁ କାହାକୁ ବି ଏଣ୍ଟ୍ରି ହେଉନଥିଲା, ସବୁ ଲାଇନ୍ରେ ଥିଲେ। ଗୋଟେ ପଟେ ଆମେ ଲାଇନ୍ରେ ଯାଉଥିଲୁ, ଆଉ ଗୋଟେ ପଟେ ପୂଜା କରିକି ବାହାରୁଥିଲେ। ସୋ ମୋତେ ମଧ୍ୟ ଏଠି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା। ତାପରେ ମୁଁ ଦେଖନ୍ତୁ ଧାଡ଼ି ବାନ୍ଧିକି କେମିତି ଛିଡ଼ା ହେଇଛି। ତାପରେ ପୂଜା କରିକି ମୁଁ ଏବେ ପଳେଇ ଆସିବି। ଆସି ସାରିଲା ପରେ ମୁଁ କ'ଣ କଲି, ହଜବେଣ୍ଡ କହିଲେ ଟିକେ ମିଠା ଭାତ ଏବଂ ପନିର୍ ତରକାରୀ ଖଟା କରିବା ପାଇଁ। ସୋ ମୁଁ କ'ଣ କଲି, ଏବେ ପନିର୍ ତରକାରୀ ପାଇଁ ରେଡ଼ି କରିଦେଲି। ସେଥିରେ ତେଲ ପକାଇକି ଡାଲଚିନି, 2ଟା ଲବଙ୍ଗ ଏବଂ ଗୋଟେ ଏଲାଇଚି ଏବଂ 3ଟା ଗୋଲମରିଚ ମୁଁ ପକାଇଛି। ତାପରେ ମୁଁ କ'ଣ କଲି, ବାଟି ରଖିଥିଲି କାଜୁ ଏବଂ ଚାରମଗଜ, ଟମାଟୋ, ଏସବୁକୁ ତେଲରେ ଭାଜିକି ମୁଁ ଗୋଟେ ବହୁତ ଭଲ ଫାଇନ୍ ପେଷ୍ଟ ବନେଇଥିଲି। ତାକୁ ଦେଇକି ତା ଉପରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ମୁଁ କ'ଣ ଦେଇଛି, ପନିର ମସଲା। ତାକୁ ଏବେ ଭଲ ଭାବରେ ମୁଁ କଷିଦେବି। ମସଲା ଲାଗିଯିବ, ସେଥିପାଇଁ ମୁଁ କ'ଣ କରିଥିଲି, ଟିକେ ଗରମ ପାଣି କରିକି ରଖିଥିଲି। ସେଠୁ ଟିକେ ଟିକେ ଦେଇକି ମୁଁ ଭଲ ଭାବରେ ମସଲାକୁ କଷିଦେବି। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଟିକେ ଷ୍ଟିମ୍ ପାଇଁ ଛାଡ଼ିଦେଲି ଗୋଟେ ମିନିଟ୍। ମସଲାରୁ ଏବେ ତେଲ ବାହାରି ଆସିଲାଣି। ତେଲ ବାହାରି ଆସିଲେ ଜାଣିବେ ଏବେ ପାଗ ରେଡ଼ି ହେଇଗଲା। ସେ ଏବେ ମୁଁ କ'ଣ କଲି, ପନିରକୁ ପକାଇଦେବି। ତାକୁ ପୁଣି 2 ମିନିଟ୍ ପାଇଁ ମୁଁ କଷିଦେବି। ତାପରେ ଆମର ପନିର ତରକାରୀ ବି ରେଡ଼ି ହେଇଯିବ। ଫାଇନାଲି ମୋର ଏବେ ପନିର ତରକାରୀ ରେଡ଼ି ହେଇଗଲାଣି। ଧନିଆ ପତ୍ର ଏବେ ମୁଁ ପକାଇ ଦେଉଛି। ବହୁତ ସୁନ୍ଦର ଗ୍ରେଭି ହେଇଛି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ତ ଆଜି ଉପାସ ଥିବେ, ଜାଗର ଯେହେତୁ କରୁଛନ୍ତି, କିନ୍ତୁ ମୁଁ ଖାଲି ମନ୍ଦିର ଯାଇକି ପୂଜା କରିକି ଘରେ ଦୀପଟିଏ ଜାଳିକି ମୁଁ ସବୁଦିନ ଏମିତି କରେ। ଏଇ ରେଡ଼ି ହେଇଗଲା। ଏବେ ଗରମ ଗରମ ମୁଁ କ'ଣ କରିବି, ଖାଇବା ରେଡ଼ି କରିଦେବି। 2ଟା ବାଜିଗଲାଣି। ସୋ ହଜବେଣ୍ଡକୁ ମୋର ବହୁତ ଭୋକ ଲାଗିଲାଣି। ଏଇ ଦେଖନ୍ତୁ, ମିଠା ଭାତ ବନେଇଥିଲି, କିନ୍ତୁ ଟିକେ ପ୍ରେସରରେ ବନେଇଲି, କାହିଁକି ନା ଜଲ୍ଦି ଟିକେ ଡେରି ହେଇଯାଉଥିଲା ସେଥିପାଇଁ। ସେଥିରେ ଟିକେ ନଡ଼ିଆ, ଯେହେତୁ ପୂଜା କରିକି ନେଇ ଆସିଥିଲି, ନଡ଼ିଆ ପକାଇ ଦେଇଥିଲି, କିଛି କାଜୁ ଏବଂ ଟିକେ ଚିନାବାଦାମ। ମୋତେ ବାଦାମ ନଡ଼ିଆ ପଡ଼ିଲେ ମିଠା ଭାତ ହେଉ କି ପଲଉ ହେଉ, ଖେଚୁଡ଼ି ହେଉ, ମୋତେ ବହୁତ ଭଲ ଲାଗେ। ତାପରେ ଏବେ ମୁଁ କ'ଣ କରିବି, ପନିର ତରକାରୀକୁ କାଢ଼ି ଆଣିଲି। ତରକାରୀ ଆପଣ ଦେଖିପାରୁଥିବେ କଲର୍ କେମିତି ହେଇଛି, ଷ୍ଟ୍ରକ୍ଚର୍ ବହୁତ ଭଲ ହେଇଛି। ସୋ ଏବେ ଲାଷ୍ଟ ମୁଁ କ'ଣ କଲି, ଟିକେ ଖଟା, କାରଣ ଟିକେ ମିଠା ଭାତରେ ଖଟା ନହେଲେ ଜମା ବି ଭଲ ଲାଗିବନି। ସୋ ଏଇ ରେଡ଼ି ହେଇଗଲା ଲଞ୍ଚ। ସୋ ଆପଣମାନେ ଆଜି କ'ଣ ବନେଇଥିଲେ, ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ସୋ ବର୍ତ୍ତମାନ ମୁଁ ରହିବି, ଏବେ ମୁଁ ତ ଖାଇନେବି। ଆପଣମାନେ ମଧ୍ୟ ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟସ୍ କରିବେ, ଭିଡ଼ିଓକୁ ଦେଖି ଲାଇକ୍ କରିବେ। Thank you. Jay Jagannath.